ସଂସ୍କୃତି ଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ପ୍ରଶ୍ନ ନମ୍ବର 1, ଅମରନାଥ ଧାମ ଉତ୍ତରାଖଣ୍ଡ ପ୍ରଦେଶରେ ଅବସ୍ଥିତ। ଏହି ବାକ୍ୟଟି ଭୁଲ ଅଛି। ପ୍ରଶ୍ନ ନମ୍ବର 2, କେଦାରନାଥ ହିମାଳୟର ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଏହି ବାକ୍ୟଟି ଠିକ୍ ଅଟେ। ଅମୃତସରର ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିର ପଞ୍ଜାବ ପ୍ରଦେଶରେ ଅବସ୍ଥିତ। ଏହି ବାକ୍ୟଟି ଠିକ୍ ଅଟେ। ପ୍ରଶ୍ନ ନମ୍ବର 4, ଇତିହାସ ପ୍ରସିଦ୍ଧ ସୋମନାଥ ମନ୍ଦିର ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ବାକ୍ୟଟି ଭୁଲ ଅଛି। ପ୍ରଶ୍ନ ନମ୍ବର 5, ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ବିଷ୍ଣୁ ରୂପୀ ବାଲାଜୀଙ୍କ ପ୍ରତିମା ପୂଜା ପାଆନ୍ତି। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 6, ମୀନାକ୍ଷୀ ଦେବୀଙ୍କ ବିଶାଳତମ ମନ୍ଦିର ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ବାକ୍ୟଟି ଠିକ୍ ଅଟେ। ପ୍ରଶ୍ନ ନମ୍ବର 7, କେରଳର ରାମେଶ୍ୱରମ ଠାରେ ସେତୁବନ୍ଧ ନିର୍ମାଣ ହୋଇଥିଲା। ବାକ୍ୟଟି ଭୁଲ ଅଛି। ପ୍ରଶ୍ନ ନମ୍ବର 8, ଜୈନ ମତର ଶେଷ ତୀର୍ଥଙ୍କର ମହାବୀର ସ୍ୱାମୀଙ୍କର ନିର୍ବାଣ ସ୍ଥାନ ପାୱାପୁରୀ ବିହାର ରାଜ୍ୟରେ ଅଛି। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 9, ଦେବ ପୂଜନ ସମୟରେ ଘଣ୍ଟ, ଘଣ୍ଟି, ଶଙ୍ଖ ଆଦି ବାଦ୍ୟ ନାଦ କରାଯାଏ। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 10, ଉତ୍ତର ଭାରତର ଦୁଇଟି ପ୍ରସିଦ୍ଧ ପର୍ବତ ଯଥା ମଳୟ ପର୍ବତ ଓ ସହ୍ୟାଦ୍ରି ପର୍ବତ। ବାକ୍ୟଟି ଭୁଲ ଅଛି। ପ୍ରଶ୍ନ ନମ୍ବର 11, ଗୁଜୁରାଟ ଠାରୁ ଓଡ଼ିଶା ଯାଏ ଲମ୍ବିଥିବା ପର୍ବତ ଶ୍ରେଣୀର ନାମ ବିନ୍ଧ୍ୟାଞ୍ଚଳ। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 12, ଆମ ଦେଶର ଉତ୍ତର ସୀମାକୁ ରକ୍ଷା କରୁଥିବା ବିଶ୍ୱର ସର୍ବୋଚ୍ଚ ପର୍ବତ କରାକୋରମ। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 13, ଆମ ଦେଶର ଉତ୍ତର ସୀମାରେ ବ୍ରହ୍ମଦେଶ ଓ ବଙ୍ଗଳାଦେଶ। ବାକ୍ୟଟି ଭୁଲ ଅଛି। ପ୍ରଶ୍ନ ନମ୍ବର 14, ଭାରତର ଦକ୍ଷିଣ ଦିଗରେ ଦ୍ୱୀପ ଦେଶ ଶ୍ରୀଲଙ୍କା ଅବସ୍ଥିତ। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 15, କେରଳ ପ୍ରଦେଶର ରାଜଧାନୀ ତିରୁଅନନ୍ତପୁରମ ଅଟେ। ବାକ୍ୟଟି ଠିକ୍ ଅଛି। ଧନ୍ୟବାଦ।